ପହଲା ଯେନ୍ ମାନେ ନଉଥିଲେ କିନି, ସେମାନେ ପୁରା 20,000 ଲେଖା, 75,000 ପାଇଲେ 20,000 ଲେଖା ନଉଥିଲେ। ତାରପରେ 1.5 ଲାଖ ଲେଖା ପାଇଲେ କିନି, ସେମାନେ 40,000 ଲେଖା ନଉଥିଲେ। କିନ୍ତୁ ଇମାନଙ୍କର ଲାଗି ବୋଲିକିରି, ଇମାନଙ୍କର ମାନଙ୍କର ଲାଗି ବୋଲିକିରି ଯେନ୍ ଆମେ ଯେନ୍ ସେମାନଙ୍କୁ କହେମୁ ଯେ କରି କୁରା ଦଉନ୍ ବୋଲିକିରି କହେମୁ, କଲେକ୍ଟର ଅଫିସ୍ ନେଇକି ଯିବା। କଲେକ୍ଟର ଅଫିସ୍ ବାଲେ ବି ସେମାନେ ଡାଇରେକ୍ଟ ଅଫିସରକେ ମାଗବେ କାଇଁ, ଆମର କଥା ନାଇଁ ବୁଝ କାଇଁ ବୋଲସନ୍। ହେଲେ ସେମାନଙ୍କୁ କିଛି ଦେବାର୍ ଲାଗି ବୋଲି ପହିଲା ଟଙ୍କା 15,000 ଲେଖା ଦେଇ ଦେଇଥିଲେ 3 ଜଣ। ତାରପରେ ସେକେଣ୍ଡ ଫେଜ୍ ପାଇଥିଲା ଏତ୍କି ଏତ୍କି ବେଲେ ଟଙ୍କା 20,000 ଲେଖା ଦେଇ ଦେଇଥିଲେ।
ଯେ ମ୍ୟାଡ଼ାମ୍, ଶୁଣନ୍ତୁ ତ।
ସବକେ ଦେଇଥିକିରି ଫେର୍ କିନି କିଛି ନାଇଁ, ଟଙ୍କା 5,000 ହାତକେ ଆଇଲା। ଆଜ୍ଞା, ଏ ବିଷୟରେ ତ ମୁଁ କିଛି ଜାଣିନି। ସେ ଲୋକ କିଏ, କେତେବେଳେ ଆସିକିରି ଭିଡ଼ିଓ କଲା, କାଣା କଲା, କିଛି ଜାଣିନି। ମୋତେ ଏଇଟା ଯିଏ ବି କରୁଛି, ମୋତେ ବଦନାମ କରିବା ଲାଗି, ଫସେଇବା ଲାଗି ଏସବୁ କରୁଛି ଆଜ୍ଞା।
ଅଡ଼ିଓ ବି ଗୋଟେ ଭାଇରାଲ ହେଇଛି, ଭିଡ଼ିଓ ଭାଇରାଲ ହେଇଛି। ଆପଣ ଅଜଣା ମାନେ ଉଦ୍ଦେଶ୍ୟ କ'ଣ ରହୁଛି?
ନାଇଁ, ମୁଁ ସେ ସବୁ ତ କିଛି ଜାଣିନି ଆଜ୍ଞା। ଆଜ୍ଞା।
ତଦନ୍ତ ହେଇଥିଲା, ଆପଣ ପଚରାଉଚରା କରିଛନ୍ତି ମ୍ୟାଡ଼ାମ୍ ସବୁ?
ଆଜ୍ଞା।
ତଦନ୍ତ କମିଟି କରିଥିଲେ, ପଚରାଉଚରା କରିଛନ୍ତି ଆପଣ?
ଆଜ୍ଞା।
ଆପଣଙ୍କ ନାଁଟା ସଂଯୁକ୍ତା ଭୋଇ?
ସଂଯୁକ୍ତା ଭୋଇ।
ଏଇଠି କେତେ ଦିନ ତଳ ଘଟଣା ମ୍ୟାଡ଼ାମ୍ ହବ ଏଇଟା?
ଏଇଟା ଗଲା ମାସର ଘଟଣା।
ଗଲା ମାସର ଘଟଣା। ସେ ଲୋକମାନେ ଜାଣିଛନ୍ତି, ସେମାନେ ଅଡ଼ିଓରେ କହୁଛନ୍ତି, ଭିଡ଼ିଓରେ କହୁଛନ୍ତି, ଯେଉଁମାନେ ଅଛନ୍ତି?
ନା।
କିନ୍ତୁ ସ୍ପଷ୍ଟ ଆପଣ ଅଡ଼ିଓ ଆସୁଛି ଯେ ଏତିକି ଟଙ୍କା ଦେବାକୁ ପଡ଼ିବ, ଅନ୍ୟମାନେ ପଇସା ନେବେ, 75,000 ଟଙ୍କାରେ ଏତିକି ଟଙ୍କା ଦେବାକୁ ପଡ଼ିବ।
ନାଇଁ, ସେ କେମିତି ସେ ଅଡ଼ିଓ କଲା, କାଣା କଲା, ମୁଇଁ କିଛି ସେ ସବୁ ଜାଣିନି।
ନା, ଭିଡ଼ିଓରେ ଆପଣ ଭଏସ୍ ଆସୁଛି ଆପଣ?
ଆଜ୍ଞା, ନାଇଁ ଆଜ୍ଞା, ମୁଇଁ ଜାଣିନି ସେ କେମିତି ଭିଡ଼ିଓ କଲା, କାଣା କଲା, ମୁଇଁ କିଛି ଜାଣିନି।
ଟଙ୍କା ମାଗୁଥିବା ଘଟଣା ସତ କି ମ୍ୟାଡ଼ାମ୍, ସେଥିରେ ଅଲଗା କିଛି ହେଇଛି?
ନା। ନାଇଁ, ମୁଁ ମାଗିନି କିଛି।
ଆପଣ ମାଗିନାହାନ୍ତି?
ନାଇଁ ଆଜ୍ଞା।